ବାଜିଲା ବିଜେ କାହାଳି, ବାହାରିଲେ ମହାବାହୁ। ବଡ଼ ଦେଉଳ ଛାଡ଼ି ଆସିଲେ ବଡ଼ ଦାଣ୍ଡକୁ। ବଡ଼ ତରତର ହୋଇ ବାହାରି ଆସିଲେ କଳା ଠାକୁର। ବଡ଼ ଭାଇ ଶ୍ରୀ ବଳଭଦ୍ର ଭଉଣୀ ଦେବୀ ସୁଭଦ୍ରାଙ୍କୁ ଧରି ଚାଲିଲେ। ଧାଡ଼ି ଧାଡ଼ି ହୋଇ ବଡ଼ ଦାଣ୍ଡକୁ ଓହ୍ଲାଇଲେ। ଶ୍ରୀମସ୍ତକରେ ବିରାଟ ଟାହିଆ ଧାରଣ କରି ଦାରୁଦିଅଁ ଧରାପୃଷ୍ଠକୁ ସ୍ପର୍ଶ କଲେ। ତାଙ୍କର ଧରାବତରଣ ଖେଳାଇଦେଲା ଭାବ ବିନିମୟ ପରିବେଶ। ପୁରା ଶ୍ରୀକ୍ଷେତ୍ରରେ ଗୁଞ୍ଜରିତ ହେଲା ଜୟ ଜଗନ୍ନାଥ। ହରିବୋଲ ହୁଳହୁଳି ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବଡ଼ଦାଣ୍ଡ। ଅଗଣିତ ଭକ୍ତଙ୍କୁ ଆଖିକୁ ଚାହିଁ ରହିଥିଲେ କଳା ଠାକୁର। ସାତ ପାହାଚରୁ ଓହ୍ଲାଇବା ପରେ ଚକାଚକା ଆଖିକୁ ଦେଖି ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ଏପଟେ ବଡ଼ଦାଣ୍ଡରେ ଲହଡ଼ି ମାରୁଥିଲା ଭକ୍ତଙ୍କ ଭିଡ଼। ଝିପଝିପ୍ ବର୍ଷାରେ ଭିଜି ଭିଜି ଭକ୍ତଗଣ ଅପେକ୍ଷା କରିଥିଲେ ବିଶ୍ୱନିୟନ୍ତାଙ୍କୁ। ସମସ୍ତଙ୍କ ହାତ ଉଠିଯାଇଥାଏ ମହାଶୂନ୍ୟକୁ, ହୁରି ପଡ଼ୁଥାଏ, ଆସ କାଳିଆ ସାଆନ୍ତେ ଆସ, ରଥରେ ବିଜେ ହୁଅ, ଦର୍ଶନ ଦିଅ ଜଗତକୁ, ଧନ୍ୟ କରିଦିଅ ଏ ଚରମ ଚକ୍ଷୁକୁ। ତୁମରି ଦର୍ଶନରେ ଆଖି ହଉ ପବିତ୍ର। ଭକ୍ତଙ୍କ ଡାକ ଶୁଣିଲେ ସାଆନ୍ତ। ମଝିରେ ମଝିରେ ହଟ କରୁଥିଲେ ପ୍ରଭୁ, କିନ୍ତୁ ବେଶୀ ହଟ ନଥିଲା। ଭକ୍ତଙ୍କ ଭିଡ଼କୁ ଯିବା ପାଇଁ ଭଗବାନ ବି ଥିଲେ ଆତୁର। ସିଂହଦ୍ୱାର ଗୁମୁଟ ଛୁଇଁବା ପରେ ଭକ୍ତଗଣ ସମ୍ଭାଳି ପାରୁନଥାନ୍ତି, କେମିତି ରଥକୁ ଆସିବେ ଦିଅଁ ଆଉ ଦର୍ଶନ ଦେବେ। ପ୍ରଥମେ ଶ୍ରୀ ସୁଦର୍ଶନଙ୍କ ଆଗମନ ହେଲା। ସେବକଙ୍କ କାନ୍ଧରେ ବିଜେ କରି ଦେବୀ ସୁଭଦ୍ରା ଦର୍ପଦଳନ ରଥରେ ବିଜେ କଲେ। ପଛକୁ ଆସିଲେ ବଡ଼ ଭାଇ ଶ୍ରୀ ବଳଭଦ୍ର। ପହଣ୍ଡି ବିଜେ କରି ରଥାରୂଢ଼ ହେଲେ। ଦେବୀ ସୁଭଦ୍ରାଙ୍କୁ ସେବକମାନେ ପହଣ୍ଡି କରି ଆଣିବା ପରେ ରଥ ଚାରିପଟେ କାନ୍ଧରେ ଧରି ପରିକ୍ରମା କଲେ। ରଥରୂଢ଼ କଲେ ଦେବୀଙ୍କୁ। ଶେଷରେ ଝୁଲି ଝୁଲି ଆସିଲେ କାଳିଆ ସାଆନ୍ତ। ଟାହିଆ ହଲାଇ ହଲାଇ ଧୀରେ ଧୀରେ ଆସିଲେ। ଦେଖୁଥିଲେ ଭକ୍ତ ଧୈର୍ଯ୍ୟ। ହଟ କରି ରଥ ପାଖକୁ ଆସିଲେ। ମହାପ୍ରଭୁଙ୍କ ଆଗମନ ପୁରା ଯାତ୍ରାକୁ କରିଦେଉଥିଲା ଚଳଚଞ୍ଚଳ। ସମସ୍ତେ ବଡ଼ଦାଣ୍ଡକୁ ଆସିଗଲେ। ଚାହିଁ ରହିଥିଲେ ଚକା ନୟନକୁ। ଚକା ଚକା ଆଖି ସହ ମିଶିଲା ଅଗଣିତ ଆଖି। କାହା ଆଖିରୁ ଲୁହ ବୋହି ଯାଉଥାଏ ତ ଆଉ କିଏ ରଖ ହେ ମହାବାହୁ କହି ଅପୁଲକ ନୟନରେ ଚାହିଁ ରହିଥାନ୍ତି। ଏମିତି ଭାବବେଗ ମଧ୍ୟରେ ରଥାରୂଢ଼ ହେଲେ ତିନି ଠାକୁର। Bureau report, news alert 24x7।